ନମସ୍କାର ଓଡ଼ିଶାବାସୀ, ଶୁଭ ସକାଳ। ଆଜି ହେଉଛି 22 ଏପ୍ରିଲ ମଙ୍ଗଳବାର। ଆଜି ରହିଛି ଦେଶ ବିଦେଶ ରାଜ୍ୟର 20ଟି ଗୁରୁତ୍ୱପୂର୍ଣ୍ଣ ଖବର। ଯଦି ଖବରଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟରେ ଆପଣମାନଙ୍କର ଜିଲ୍ଲା ନାଁ ଲେଖିଦେବେ, ଯାହାଫଳରେ ପ୍ରତ୍ୟେକ ଦିନ ଆପଣ ଜିଲ୍ଲାର ଖବର ପାଇପାରିବେ। ତେବେ କ'ଣ ରହିଛି ଖବର, ଚାଲନ୍ତୁ ତାପରେ ନଜର ପକାଇବା। ରାଜ୍ୟରେ ବୃଦ୍ଧି ପାଉଛି ତାତିର ପ୍ରଭାବ। ପଶ୍ଚିମରେ ଏବେ ପ୍ରବଳ ତାତି ଅନୁଭୂତ ହେଉଥିବା ବେଳେ ଉପକୂଳରେ ଆର୍ଦ୍ରତା ଜନଜୀବନକୁ ଅସ୍ତବ୍ୟସ୍ତ କରିଦେଉଛି। ରବିବାର ଦିନ ଝାରସୁଗୁଡ଼ାରେ ଉତ୍ତପ୍ତ ସହର ପାଲଟିଥିବା ବେଳେ ସୋମବାର ଦିନ ଦିନ 2:30କୁ 44.8 ଡିଗ୍ରୀ ସେଲସିୟସ ରେକର୍ଡ ହୋଇଥିଲା, ଯାହାଫଳରେ ରାଜ୍ୟରେ 49 ଜଣ ସିଧା ଅସୁସ୍ଥ ହୋଇ ମେଡିକାଲରେ ମଧ୍ୟ ଭର୍ତ୍ତି ହୋଇଥିଲେ। ଅନ୍ୟପଟେ ଉପକୂଳ ଓଡ଼ିଶାରେ ଆଜି ଦିନ 2:30ରୁ ଶୁଦ୍ଧ ଆର୍ଦ୍ରତା ବୃଦ୍ଧି ପାଇଛି। ପୁରୀରେ 72%, ଗୋପାଳପୁରରେ 72%, ପାରାଦୀପରେ 70%, ବାଲେଶ୍ୱରରେ 72% ରହିଛି। ତେବେ କୁହାଯାଉଛି, ରାଜ୍ୟରେ 3 ଦିନିଆ ତାପମାତ୍ରା 3ରୁ 5 ଡିଗ୍ରୀ ବଢ଼ିବାର ଆଶଙ୍କା ରହିଛି। ଆଗାମୀ 24 ଘଣ୍ଟା ମଧ୍ୟରେ ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଞ୍ଜାମ, ଗଜପତି, ରାୟଗଡ଼ା, କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ ଏବଂ ମାଲକାନଗିରିରେ କାଳବୈଶାଖୀ ପ୍ରଭାବରେ ଝଡ଼ ବର୍ଷା ହୋଇପାରେ। କିନ୍ତୁ ଝଡ଼ ବର୍ଷା ହେବାର 24 ଘଣ୍ଟା ପରେ ରାଜ୍ୟରେ 3ରୁ 5 ଡିଗ୍ରୀ ପୁଣି ତାପମାତ୍ରା ବଢ଼ିବ ବୋଲି ସୂଚନା ଦେଇଛି ପାଣିପାଗ ବିଭାଗ। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ବଡ଼ ମହାସ୍ନାନ ନୀତି। ତେବେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ବଡ଼ ମହାସ୍ନାନ ନୀତି ହୋଇଛି। ଜଣେ ଯବାନଙ୍କ ଗୋଡ଼ରେ କାଚ ପଶି ରକ୍ତ ଛିଟା ପଡ଼ିବାରୁ ମହାପ୍ରଭୁଙ୍କର ମହାସ୍ନାନ ନୀତି ହୋଇଛି। ଅବକାଶ ନୀତି ପରେ ଶ୍ରୀଜୀଉଙ୍କ ବଡ଼ ମହାସ୍ନାନ ନୀତି ମଧ୍ୟ ହୋଇଛି। ବଡ଼ ସ୍ନାନ ମହାନୀତି ସାଧାରଣ ଦର୍ଶନ ମଧ୍ୟ ବନ୍ଦ ରହିଥିଲା। ତେବେ ଗତକାଲି 5 ଘଣ୍ଟା ପାଇଁ ସର୍ବସାଧାରଣ ଦର୍ଶନ ମଧ୍ୟ ବନ୍ଦ ରହିଥିଲା। ଆରବିଆଇର ବଡ଼ ଘୋଷଣା, ଏଣିକି 10 ବର୍ଷର ପିଲାମାନେ ମଧ୍ୟ ନିଜ ବ୍ୟାଙ୍କ ଆକାଉଣ୍ଟ ଖୋଲିପାରିବେ। ତେବେ ପିଲାମାନଙ୍କୁ ସ୍ୱାଧୀନ ଭାବରେ ସଞ୍ଚୟ ଖାତା ଖୋଲିବା ପାଇଁ ଆରବିଆଇ ବଡ଼ ଘୋଷଣା କରିଛି, ଯାହାଫଳରେ ଜଣେ ନାବାଳକ ବ୍ୟାଙ୍କ ଆକାଉଣ୍ଟ ଖୋଲିବା ସହିତ ପରିଚାଳନା ଏବଂ ସଂଶୋଧିତ ନିର୍ଦ୍ଦେଶାବଳୀ ଜାରି କରିପାରିବ। ତେବେ ଭାରତୀୟ ରିଜର୍ଭ ବ୍ୟାଙ୍କ କମର୍ସିଆଲ ସରକାରୀ ବ୍ୟାଙ୍କ ଗୁଡ଼ିକ ନିର୍ଦ୍ଦେଶନାମା ଜାରି କରିଛି ଯେ ଏବେ 10 ବର୍ଷରୁ ଅଧିକ ନାବାଳକ ନାବାଳିକା ପ୍ରାକୃତିକ ଆଇନଗତ ଅଭିଭାବକ ମାଧ୍ୟମରେ ସଞ୍ଚୟ ଖାତା, ଫିକ୍ସ ଡିପୋଜିଟ୍ ଆକାଉଣ୍ଟ ଖୋଲିବା, ପରିଚାଳନା କରିପାରିବେ। ନିଜ ମାଙ୍କୁ ମଧ୍ୟ ଗାର୍ଡିଆନ ରଖି ଆକାଉଣ୍ଟ ଖାତା ଅପଡେଟ୍ କରିପାରିବେ ବୋଲି କୁହାଯାଉଛି। ଆୟୁଷ୍ମାନ ଭାରତ ଯୋଜନାକୁ ନେଇକି ବଡ଼ ଅପଡେଟ୍। ତେବେ ଦିଲ୍ଲୀରେ 5 ଲକ୍ଷ ପର୍ଯ୍ୟନ୍ତ ମାଗଣା ଚିକିତ୍ସା। ଏପଟେ ମଧ୍ୟ ଓଡ଼ିଶାରେ ଆୟୁଷ୍ମାନ କାର୍ଡ ବଣ୍ଟନ ହେବା ପୂର୍ବରୁ ଇସ୍ୟୁ ବାହାରୁଛି। କିଛି ନେଟୱାର୍କ ସମସ୍ୟା ଯୋଗୁଁ ଇ-କେୱାଇସି ହୋଇପାରୁନି, ଯାହାଫଳରେ ଆୟୁଷ୍ମାନ କାର୍ଡ ବଣ୍ଟନ ପାଇଁକି ଆହୁରି ବିଳମ୍ବ ହୋଇପାରେ ବୋଲି କୁହାଯାଉଛି। ତେବେ କୁହାଯାଉଛି, ନେଟୱାର୍କ ସମସ୍ୟା ରହୁଛି, ଇ-କେୱାଇସି ପାଇଁକି ହୋଇପାରୁନି। ଇ-କେୱାଇସି ନ ହୋଇପାରିଲେ କାର୍ଡ ମିଳିପାରିବ ନାହିଁ। ସେପଟେ ଗତକାଲି ନ୍ୟୁଜରେ ବାହାରିଥିଲା ଯେ ଏଥର ଆନ୍ଧ୍ରପ୍ରଦେଶରୁ କିଛି ଟ୍ରିଟମେଣ୍ଟ ହେବା ପାଇଁ ଯାଇଥିଲେ, କୌଣସି କାର୍ଡ ତାଙ୍କର ମେଡିକାଲ ନେଇନଥିଲା, ଯାହାଫଳରେ ବାପା ଜଣକ ଜମି ବନ୍ଧା ପେକି ନିଜ ପୁଅର ଅପରେସନ କରିଥିଲେ। ଏପଟେ ଆୟୁଷ୍ମାନ କାର୍ଡ ମିଳୁନି, ଲୋକ ହଇରାଣ ହରକତ ହେଉଛନ୍ତି। ଏପଟେ ସରକାର କହିଛନ୍ତି ଯେ ଆୟୁଷ୍ମାନ କାର୍ଡ ନ ମିଳେ ନାହିଁ, ଆପଣମାନେ ନିଜର ପୁରୁଣା କାର୍ଡ ଦେଖେଇ ମଧ୍ୟ ଟ୍ରିଟମେଣ୍ଟ ହୋଇପାରିବେ। କିନ୍ତୁ ସେପଟେ ସେ ପରିବାର ଲୋକେ ସରକାରଙ୍କୁ ମଧ୍ୟ ଅନୁରୋଧ କରିଛନ୍ତି। ଏପଟେ ରାଜଧାନୀ ଦିଲ୍ଲୀରେ ବିଜେପି ସରକାର ଗଠନ ପରେ ଆୟୁଷ୍ମାନ ଭାରତ ଯୋଜନା କାର୍ଯ୍ୟକାରୀ ହେବା ପାଇଁ ଯାଉଛି। ପ୍ରଥମ ଥର ପାଇଁ ଦିଲ୍ଲୀରେ 5 ଲକ୍ଷ ପର୍ଯ୍ୟନ୍ତ ମାଗଣା ଚିକିତ୍ସା ମଧ୍ୟ ମିଳିବ। ଭାରତୀୟ ଜନ ଆରୋଗ୍ୟ କାର୍ଡ, ଆୟୁଷ୍ମାନ କାର୍ଡ, ଦୁଇଟି କାର୍ଡ ଗୋଟିରେ ସୁବିଧା ମିଳିବ ବୋଲି କୁହାଯାଉଛି। ସେପରି ଓଡ଼ିଶାର ବୟୋବନ୍ଦନା ବା 70 ବର୍ଷର ଉର୍ଦ୍ଧ୍ୱ ହିତାଧିକାରୀଙ୍କୁ ମଧ୍ୟ ମିଳିବ ବୋଲି କୁହାଯାଉଛି। ତେବେ ଏହି ଯୋଜନାରେ ମଧ୍ୟ ବିକ୍ରେତା, ଭିକାରୀ ଏବଂ ଘରୋଇ ଶ୍ରମିକ, ରାଜମିସ୍ତ୍ରୀ, ପାଣି ମିସ୍ତ୍ରୀ, ସମସ୍ତ ମଜୁରିଆଙ୍କୁ ମଧ୍ୟ ଅନ୍ତର୍ଭୁକ୍ତ ଆଗେ କରାଯାଇଛି। ତାପରେ ରାସନ କାର୍ଡ ଥିବା ଲୋକଙ୍କୁ ମଧ୍ୟ କରାଯାଇଛି। ତା ସହିତ ମଧ୍ୟ କୁହାଯାଉଛି, ସମସ୍ତେ ଏଥିରେ 3.5 କୋଟି ଲୋକ ଓଡ଼ିଶାରେ ଖାରଜ କରି ଆୟୁଷ୍ମାନ କାର୍ଡ ପାଇବେ ବୋଲି କୁହାଯାଉଛି। ଯଦି ଆପଣଙ୍କର ଆୟୁଷ୍ମାନ କାର୍ଡ ନାହିଁ, ଆପଣମାନେ ଆବେଦନ ମଧ୍ୟ କରିପାରିବେ। ଆଉ ଆୟୁଷ୍ମାନ କାର୍ଡର ହେଲ୍ପଲାଇନ ନମ୍ବର ହେଲା 14555। କଲ୍ କରି ଆପଣମାନେ ସବୁ କିଛି ସାହାଯ୍ୟ ମଧ୍ୟ ମାଗିପାରିବେ। ଆହୁରି ସହଜ ହେବ ଯାତ୍ରା, ଆସୁଛି ବନ୍ଦେ ଭାରତ ସ୍ଲିପର ଟ୍ରେନ୍। ତେବେ ବନ୍ଦେ ଭାରତ ସ୍ଲିପର ଟ୍ରେନ୍ ଲଞ୍ଚ କରିବ ରେଲୱେ। ତେବେ ଏହାର ପ୍ରଥମ ପର୍ଯ୍ୟାୟରେ ଦିଲ୍ଲୀ ହାୱଡ଼ା ଟ୍ରାକରେ ଗଡ଼ିବ ବୋଲି କୁହାଯାଉଛି। ଦିଲ୍ଲୀ ହାୱଡ଼ା ରୁଟ୍ ସରିଲା ପରେ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ସେପ୍ଟେମ୍ବର 2024ରେ ଭାରତ ସ୍ଲିପର ଟ୍ରେନ୍କୁ ଫାଇଦା ମଧ୍ୟ ଉଠାଇଥିଲେ। ତେବେ କୁହାଯାଉଛି ଯେ କେତେ ଭଡ଼ା ରହିବ, କେତେ ସ୍ଲିପର ରହିବ, ମୋଚ ମଧ୍ୟ କୁହାଯାଇଛି। 16ଟି ସମୁଦାୟ କୋଚ୍ ରହିବ ସ୍ଲିପର ଟ୍ରେନ୍ର। ଏଥିରେ 11ଟି ଥାର୍ଡ ଟିୟର ଏବଂ ଚାରୋଟି ସେକେଣ୍ଡ ଟିୟର ଏବଂ first class AC coach. Vande Bharat sleeper ଉନ୍ନତି ପ୍ରଯୁକ୍ତି ଦ୍ୱାରା ଯାତ୍ରୀକୁ ଆରାମସେ ମଧ୍ୟ ରଖି ଡିଜାଇନ କରାଯାଇଛି। ତେବେ କୁହାଯାଉଛି, ଏହା ଏକ ହାଇଟେକ୍ ସ୍ପିଡ କୁହାଯିବ, ଯାହା ଘଣ୍ଟା ପ୍ରତି ପାଖାପାଖି 100 କିଲୋମିଟର ବେଗରେ ଚାଲିବ ବୋଲି କୁହାଯାଉଛି। ରାଜ୍ୟରେ ସବୁ ସ୍କୁଲରେ ଏଥର ଖୋଲିବ ଖେଲୋ ଇଣ୍ଡିଆ।
ଏନେଇକି ମଧ୍ୟ ମନ୍ତ୍ରୀ କହିଛନ୍ତି। ତେବେ ରାଜ୍ୟରେ ଅଲରେଡି ଖୋଲିଗଲାଣି 30ଟି ଖେଲୋ ଇଣ୍ଡିଆ ସେଣ୍ଟର। ଏନେଇକି ସୂଚନା ଦେଲେ କ୍ରୀଡ଼ାମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ। ତେବେ କୁହାଯାଉଛି ଯେ ଏଥର କ୍ରୀଡ଼ା କ୍ଷେତ୍ରରେ କ୍ୟାରିୟର କରିବା ପାଇଁ ସରକାର ଏଭଳି ଚିନ୍ତା କରିଛନ୍ତି। ପିଲାମାନେ ଆଗକୁ କିଭଳି କ୍ରୀଡ଼ା କ୍ଷେତ୍ରରେ ନିଜର କ୍ୟାରିୟର କରିବେ, ସେ ନେଇକି ସରକାର 30ଟି ବିଦ୍ୟାଳୟରେ ଖେଲୋ ଇଣ୍ଡିଆ ସେଣ୍ଟର ଖୋଲିଛନ୍ତି। ଜନଶୁଣାଣି ପରେ ମୁଖ୍ୟମନ୍ତ୍ରୀଙ୍କର ପ୍ରତିକ୍ରିୟା। କହିଲେ, ପୂର୍ବରୁ ସିଏମକୁ ଭେଟିବା ପାଇଁ ତପସ୍ୟା କରିବାକୁ ପଡୁଥିଲା, କିନ୍ତୁ ଆଜି ସିଏମଙ୍କ ପାଖରେ ସାଧାରଣ ଲୋକଟିଏ କଥା ହୋଇ ନିଜ ସମସ୍ୟା ସମାଧାନ ମଧ୍ୟ କରୁଛି। ଘଣ୍ଟାଏ ଭିତରେ ପଞ୍ଜୀକୃତ ହୋଇଥିଲା ପାଖାପାଖି 1000ରୁ ଅଧିକ ଲୋକ, ଆଉ ସମସ୍ତଙ୍କ ସମସ୍ୟା ସମାଧାନ କରିଛନ୍ତି ମୁଖ୍ୟମନ୍ତ୍ରୀ। କହିଛନ୍ତି, ଲୋକଙ୍କ ଗୁହାରି ଆମେ ଶୁଣୁଛୁ, ଲୋକଙ୍କ ସେବା ମଧ୍ୟ କରୁଛୁ, ଲୋକଙ୍କ ସେବା କରିବା ମୋର କର୍ତ୍ତବ୍ୟ, ଆଉ ଲୋକଙ୍କର ସମସ୍ୟା ସମାଧାନ ମଧ୍ୟ ଖୁବ୍ ଜଲ୍ଦି ହେବ। କାହାର ହୋଇଥାଇପାରେ ବିଳମ୍ବ ହେବ, କିନ୍ତୁ ସମାଧାନ ପକ୍କା ହେବ ବୋଲି ମୁଖ୍ୟମନ୍ତ୍ରୀ କଥା ଦେଇଛନ୍ତି। ପିଏମ୍ ଆୱାର୍ଡ ପୁରସ୍କାର ଗ୍ରହଣ କଲେ ଜିଲ୍ଲାପାଳ। 2024 ମସିହା କେନ୍ଦ୍ର ସରକାରଙ୍କ ଦ୍ୱାରା ବିଭିନ୍ନ ଯୋଜନାରେ ଜିଲ୍ଲାରେ ଉଲ୍ଲେଖନୀୟ କାର୍ଯ୍ୟ କରି କୋରାପୁଟ ଜିଲ୍ଲାର ଭି କୀର୍ତ୍ତି ଭାସନଙ୍କୁ ପ୍ରଧାନମନ୍ତ୍ରୀ ଆୱାର୍ଡ ପ୍ରଦାନ କରିଛନ୍ତି। ନୂଆଦିଲ୍ଲୀ ସ୍ଥିତ ବିଜ୍ଞାନ ଭବନଠାରେ ଆୟୋଜିତ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ମୋଦି ତାଙ୍କୁ ଏହି ପୁରସ୍କାର ପ୍ରଦାନ କରିଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ 710ଟି ଜିଲ୍ଲା ମଧ୍ୟରୁ 5ଟି ଜିଲ୍ଲା ଏହି ଆୱାର୍ଡ ପାଇ ବିବେଚିତ ହୋଇଥିଲା। ଏହି 5ଟି ଜିଲ୍ଲା ମଧ୍ୟରୁ ଓଡ଼ିଶା କୋରାପୁଟ ସ୍ଥାନ ମିଳିଥିଲା। ତେବେ କୋରାପୁଟ ଜିଲ୍ଲାପାଳ ସମସ୍ତ ଅଧିକାରୀ, କର୍ମଚାରୀ ଏବଂ ଜିଲ୍ଲାବାସୀଙ୍କୁ ମଧ୍ୟ କୃତଜ୍ଞତା ଜଣାଇଛନ୍ତି। 18 ମାସ ମଧ୍ୟରେ କୋରାପୁଟ ଜିଲ୍ଲାରେ 11ଟି କେନ୍ଦ୍ରୀୟ ଯୋଜନା ସଫଳତା ହୋଇଛି। ତା ସହିତ ମଧ୍ୟ ସମୟ ସମୟ ଅନୁସାରେ କେନ୍ଦ୍ରୀୟ ଟିମ୍ କୋରାପୁଟ ଆସି ଅନୁଧ୍ୟାନ ମଧ୍ୟ କରିଥିଲେ। ଏହି ପୁରସ୍କାର ପାଇବା ପାଇଁ କୋରାପୁଟ ଜିଲ୍ଲା ଯୋଗ୍ୟ ବିବେଚିତ ମଧ୍ୟ ହୋଇଥିଲା। ଭତ୍ତା ଟଙ୍କାକୁ ନେଇକି ବଡ଼ ଅପଡେଟ୍। ଏଣିକି ଭତ୍ତା ଟଙ୍କା ଖୁବ୍ ଜଲ୍ଦି ମିଳିବା ପାଇଁ ଯାଉଛି। ମୁଖ୍ୟମନ୍ତ୍ରୀ ଅଭିଯୋଗ ଶୁଣାଣିରେ କିଛି ଲୋକ ଭତ୍ତା ଟଙ୍କା ପଚାରିଥିଲେ। ମୁଖ୍ୟମନ୍ତ୍ରୀ କହିଥିଲେ, ପ୍ରଥମେ 80 ବର୍ଷରୁ ଉର୍ଦ୍ଧ୍ୱ ହିତାଧିକାରୀ ଦିବ୍ୟାଙ୍ଗମାନଙ୍କୁ ଭତ୍ତା 3500 ମିଳିବ। କିଛି କିଛି ଲୋକ eKYC କରିନାହାନ୍ତି ଏବଂ ତାଙ୍କର ପ୍ରୋଫାଇଲ ଅପଡେଟ୍ କରିନାହାନ୍ତି, ଯାହାଫଳରେ ତାଙ୍କର ସମସ୍ୟା ମଧ୍ୟ ହେଉଛି। ତେଣୁ ଭତ୍ତା ଟଙ୍କା 60ରୁ 79 ବୟସର ଲୋକଙ୍କୁ ମଧ୍ୟ ଆଗକୁ ବଢ଼ିବ ବୋଲି କୁହାଯାଉଛି। 3000 ଟଙ୍କା ପାଇବେ ବୋଲି କୁହାଯାଉଛି। ସରକାର ପ୍ରତିଶ୍ରୁତି ମୁତାବକ ସବୁ କିଛି କରୁଛି, ଆଗକୁ ମଧ୍ୟ କରିବ ବୋଲି କୁହାଯାଉଛି। ବିଜେଡି ସରକାର ଅମଳରେ ଯେଉଁ ଭତ୍ତା କେଳେଙ୍କାରୀ ହୋଇଥିଲା, ତୁରନ୍ତ ତାଙ୍କୁ ଦଣ୍ଡ ମଧ୍ୟ ଦିଆଯିବ ବୋଲି କୁହାଯାଉଛି। କାଳିଆ ଜମି କେଳେଙ୍କାରୀ। କେନ୍ଦ୍ରାପଡ଼ା ଜିଲ୍ଲାର କେରେଡ଼ାଠାର ଜଗନ୍ନାଥ ପୀଠ ମହାପ୍ରଭୁଙ୍କର ରହିଛି ଅଚଳାଚଳ ସମ୍ପତ୍ତି। ହେଲେ ମନ୍ଦିର ଚାଳୀନ ଦାୟିତ୍ୱରେ ମଧ୍ୟବର୍ତ୍ତୀକାଳୀନ ଟ୍ରଷ୍ଟି ମହାପ୍ରଭୁଙ୍କର ସମ୍ପତ୍ତି ବିକ୍ରି କରିଦେଇ ସଙ୍ଗୀନ ଅଭିଯୋଗ ଆସିଛି। ତେବେ ମହାପ୍ରଭୁଙ୍କର ଜମି କିଭଳି ବିକୁଛନ୍ତି, ସେ ନେଇକି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କୁହାଯାଉଛି। ଏପଟେ ମନ୍ଦିର ପ୍ରଶାସନ କହିଛି, ପ୍ରକୃତରେ ଦୀର୍ଘ 10 ବର୍ଷରୁ ଅଧିକ ସମୟ ହେବ ଜମି ଉପରେ କାହାର ନଜର ନଥିଲା। ଆଉ ତା ସହିତ ମଧ୍ୟ ଘର କରି ରହୁଥିଲେ ଶମ୍ଭୁନାଥ। ଏଠାରେ ମଧ୍ୟ ଏକ କୋଠା ନିର୍ମାଣ କରୁଥିବା ଅଭିଯୋଗ ହୋଇଛି। ଖାଲି ଏତିକି ନୁହେଁ, ରାଜନଗର ଅଞ୍ଚଳରେ ଅନେକ ସ୍ଥାନରେ ଜଗନ୍ନାଥଙ୍କର ଏକର ଏକର ଜମିକୁ ମାଫିଆମାନେ ଅକ୍ତିଆର କରିଦେଇଛନ୍ତି। ଏବେ ଜଗନ୍ନାଥ ଜମି ମଧ୍ୟ ଅନଲାଇନ ଚିହ୍ନଟ ହେଉଛି। ଯେଉଁମାନେ ସବୁ ଏମିତି କରିଛନ୍ତି, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସରକାର କହିଛନ୍ତି। ଡ୍ରିମ୍ 11, ମାଇ ସର୍କଲ 11 ଖେଳୁଥିଲେ ଆପଣଙ୍କର ଆକାଉଣ୍ଟ କରିଦେବେ ଠକ କୁହାଯାଉଛି। ଠକ ଆପଣ ଆକାଉଣ୍ଟକୁ ଖାଲି କରିଦେବେ। ଆଇପିଏଲ୍ ଆରମ୍ଭ ହେବା ପରେ ପ୍ରତ୍ୟେକ କ୍ରିକେଟ ପ୍ରେମୀ କୋଟିପତି ହେବାର ସ୍ୱପ୍ନ ଦେଖୁଛନ୍ତି। ସେ ପୁଣି ବି ଓଡ଼ିଶାରେ 3 ଜଣ ମଧ୍ୟ ଜ୍ୟାକପଟ୍ ଲାଗି କୋଟିପତି ଅଲରେଡି ହୋଇଗଲେଣି। ସେଇ ନିଶାରେ ମଧ୍ୟ ଆହୁରି ଯୁବପିଢ଼ିମାନେ ଘାରିଛି ଡ୍ରିମ୍ 11, ସର୍କଲ 11, ଏମିତି 49 ବା 58 ଟଙ୍କା ଲଗେଇକି କୋଟିପତି ହେବାର ସ୍ୱପ୍ନ, କିନ୍ତୁ ପ୍ରକୃତରେ ତାଙ୍କ ସ୍ୱପ୍ନ ସ୍ୱପ୍ନ ରହିଯାଉଛି। ଏପଟେ ଡ୍ରିମ୍ 11ର କିଛି ଗ୍ରୁପ ମାନେ ମାତିଛନ୍ତି ଲିଙ୍କ ପଠାଇବା ପାଇଁ। ସେଇ ନମ୍ବରରେ ଲିଙ୍କ ପଠାଉଛନ୍ତି, କିନ୍ତୁ ପ୍ରକୃତରେ ଡ୍ରିମ୍ 11 ଲୋକ ନୁହେଁ। ସେଇ ଲିଙ୍କ କ୍ଲିକ୍ କଲେ ଆପଣଙ୍କର ଆକାଉଣ୍ଟ ମଧ୍ୟ ଟଙ୍କା କଟିଯାଉଛି। ଆଉ ଆପଣମାନେ ଯଦି ନିଶାରେ ପଡ଼ିଯିବେ, ଏଇ ଗେମ୍ ଖେଳିବେ, ତାହେଲେ ଆପଣଙ୍କର ମଧ୍ୟ ଲକ୍ଷ ଲକ୍ଷ ଟଙ୍କା ମଧ୍ୟ ହରାଇବେ। ସେଇଭଳି ମଧ୍ୟ ଓଡ଼ିଶାରେ କିଛି ଦିନ ପୂର୍ବରୁ 6 ଲକ୍ଷ ଟଙ୍କା ହରାଇ ନିଜ ଜୀବନକୁ ଆତ୍ମହତ୍ୟା କରିବା ପାଇଁ ଉଦ୍ୟମ କରୁଥିଲା। ପରିବାର ଲୋକେ ତାଙ୍କୁ ଧରି ମେଡିକାଲରେ ଚିକିତ୍ସିତ କରୁଛନ୍ତି। ତେଣୁ ଯୁବପିଢ଼ିଙ୍କ ନଜର ଏବେ ଲାଗିଛି ଏସବୁ ଖେଳ ଉପରେ। ଏସବୁ ଖେଳଠୁ ଦୂରେଇ ରୁହନ୍ତୁ। ରାଜ୍ୟରେ ଶୀଘ୍ର ଆସିବ ଭାଗ ଚାଷୀ ଆଇନ। ଯୋଗ୍ୟ ଭାଗ ଚାଷୀଙ୍କ ସମସ୍ୟା ସମାଧାନ ହେବ। ଏଣିକି ଭାଗ ଚାଷୀକୁ ନ୍ୟାୟ ମିଳିବ। ଚାଷର କ୍ଷୟକ୍ଷତି ହେଲେ ମଧ୍ୟ ଭାଗ ଚାଷୀ ନୟନ୍ତ ହେବାକୁ ପଡ଼ିବ ନାହିଁ। ସେମାନଙ୍କୁ ଉପଯୁକ୍ତ ଭାବେ ଚିହ୍ନଟ କରାଯିବା ସହିତ ସରକାରୀ ସୁବିଧା ମିଳିପାରିବ। ତେବେ ସେଥିପାଇଁ ରାଜ୍ୟ ସରକାର ଭାଗ ଚାଷୀକୁ ଚିହ୍ନଟ କରିବ ଏବଂ ସଚିବ କମିଟିର ମଧ୍ୟ ପୁନର୍ଗଠନ କରାଯିବ। ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ 7 ଜଣିଆ ଟିମ୍ ଗଠନ କରିଛନ୍ତି। ଭାଗ ଚାଷୀ ଆଇନ ସଂକ୍ରାନ୍ତରେ ଏମାନେ ପରାମର୍ଶ ଦିଆଯିବ। ତାପରେ କମିଟିର କୃଷି ବିଭାଗର ପ୍ରମୁଖ ସଚିବ ଏବଂ ଆଇନ ବିଭାଗର ପ୍ରମୁଖ ସଚିବ, ଅନୁସୂଚିତ ଜାତି ଜନଜାତି ସଂଖ୍ୟାଲଘୁ ଉନ୍ନୟନ ବିଭାଗର ସଚିବ, ସମବାୟ ବିଭାଗର ସଦସ୍ୟ ଥିବାବେଳେ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗର ଅତିରିକ୍ତ ସଚିବ ମଧ୍ୟ ଆବାହକ ରହିଛନ୍ତି। ତେବେ କୁହାଯାଉଛି ଯେ ଅଧ୍ୟକ୍ଷ ଅନ୍ୟ ଜଣଙ୍କୁ ସ୍ୱତନ୍ତ୍ର ଆମନ୍ତ୍ରିତ ଭାବେ ମନୋନୀତ କରିପାରିବେ। ତେବେ କୁହାଯାଉଛି, ଭାଗ ଚାଷୀ ଆଇନ ଆଣିବା ପାଇଁ 2016 ତତ୍କାଳ ରାଜସ୍ୱ ମନ୍ତ୍ରୀ ମଧ୍ୟ ଚିଠା ଲେଖିଥିଲେ। ଆଉ ଖୁବ୍ ଜଲ୍ଦି ଏବେ ଭାଗ ଚାଷୀ ହେବା ଦ୍ୱାରା ଚାଷୀମାନଙ୍କର ମଧ୍ୟ ଉନ୍ନତି ହେବ, କୌଣସି ପ୍ରକାର କ୍ଷତି ସହିବେ ନାହିଁ ଚାଷୀମାନେ। ମେରୁ ଲାଗୁ ହେବନି ଉପଗ୍ରହ ଟୋଲ ଗେଟ୍ ବ୍ୟବସ୍ଥା। ତେବେ କୁହାଯାଉଛି, କେନ୍ଦ୍ର ସରକାର ଏହା ସ୍ପଷ୍ଟ କରିଛନ୍ତି। ତେବେ ଫାସ୍ଟ୍ୟାଗ ଭିତ୍ତିହୀନ ବା ଫାସ୍ଟ୍ୟାଗ ବନ୍ଦ ହୋଇକି ଏଥର ମାନେ ଅଟୋମେଟିକ ଫାସ୍ଟ୍ୟାଗ କଟିଥାନ୍ତା, ଏସବୁ ବ୍ୟବସ୍ଥା ମଧ୍ୟ ହୋଇଥାନ୍ତା। କେବେ ସ୍ୱୟଂକ୍ରିୟ ନମ୍ବର ପ୍ଲେଟ୍ ଚିହ୍ନଟ ବ୍ୟବସ୍ଥା, ଯେଉଁଥିରେ ଗାଡ଼ିର ନମ୍ବର ପ୍ଲେଟ୍ ଚିହ୍ନଟ କରିବା ସହିତ ଫାସ୍ଟ୍ୟାଗରୁ ସ୍ୱୟଂକ୍ରିୟ ଭାବେ ଟୋଲ୍ କଟିଥାନ୍ତା। କିନ୍ତୁ ଏହି ବ୍ୟବସ୍ଥା ଗାଡ଼ିରେ ଟୋଲ୍ ପ୍ଲାଜାରେ ଅଟକିବାକୁ ପଡ଼ିନଥାନ୍ତା। କୌଣସି ଗାଡ଼ି ସେ ନିୟମକୁ ପାଳନ କରିବେ ନାହିଁ, ତାଙ୍କ ଉପରେ ନୋଟିସ୍ ପଠାଯିବ, ଫାସ୍ଟ୍ୟାଗକୁ ବ୍ଲକ୍ ମଧ୍ୟ କରାଯିବ ବୋଲି ସରକାର କହିଛନ୍ତି। 1000 ଟଙ୍କା ଶସ୍ତା ହେଲା ଇଲେକ୍ଟ୍ରିକ୍ ସ୍କୁଟର। ତେବେ ଭାରତରେ ଦିନକୁ ଦିନ ଇଲେକ୍ଟ୍ରିକ୍ ସ୍କୁଟର ଚାହିଦା ବଢ଼ିବାରେ ଲାଗିଛି। ଆଗାମୀ ସମୟରେ ଇଲେକ୍ଟ୍ରିକ୍ ସ୍କୁଟର ଆହୁରି ଶସ୍ତା ହେବା ପାଇଁ ଯାଉଛି। ହିରୋ ମୋଟରକର୍ପ ଭିତରେ ଏଥର ଦୁଇଟି ଇଲେକ୍ଟ୍ରିକ୍ ସ୍କୁଟର ସିରିଜର ମୂଲ୍ୟ ବୃଦ୍ଧି ପାଇଛି। ତେବେ ଯାହାପରେ ସ୍କୁଟର ଗୁଡ଼ିକର ମୂଲ୍ୟ ମଧ୍ୟ ସୁଲଭ ମୂଲ୍ୟରେ ଦେଖାଯାଉଛି। କିନ୍ତୁ କୌଣସି କାରଣବଶତଃ ଯଦି ଗାଡ଼ିର କ'ଣ ହେଲା, ତାହେଲେ ଆପଣମାନେ ଆଉ କିଛି କରିପାରିବେ ନାହିଁ। ତେବେ କୁହାଯାଉଛି ଯେ ଗ୍ରାହକମାନଙ୍କୁ ବହୁତ କିଛି ଅଫର ଦେଉଛି ଏହି ଇଲେକ୍ଟ୍ରିକ୍ ଗାଡ଼ି। ଆପଣମାନେ ଯଦି 2 ଭୋଲ୍ଟର ଲାଇଟ୍ର
କମି ଆସିଲାଣି କିରୋସିନ ଚାହିଦା। ପୂର୍ବରୁ ବିଜୁଳି ଚାଲିଥିଲେ ଡିବି ଲଣ୍ଠନ ଜାଳୁଥିଲେ, କିନ୍ତୁ ଏଥର କିରୋସିନ ଆଉ କାହାର ଦରକାର ହେଉନାହିଁ। ସରକାର ପକ୍ଷରୁ ଯୋଗାଣ କିରୋସିନର ଅଭାବ ମଧ୍ୟ ରହିଛି, ଅଧା ବି ଉଠାଣ ହେଉନି। ରାସନ କାର୍ଡରେ ମିଳୁଥିବା କିରୋସିନ କେହି ନେଉନାହାନ୍ତି। ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଏବଂ ଖାଦ୍ୟ ସୁରକ୍ଷା ଯୋଜନାରେ ହିତାଧିକାରୀମାନଙ୍କୁ 3 ମାସକୁ 500 ମିଲିଲିଟର ହିସାବରେ କିରୋସିନ ଯୋଗାଇ ଦିଆଯାଉଛି। ଏ ଜାନୁଆରୀ ମାସରୁ ମଧ୍ୟ 4944 କିଲୋ ଲିଟର ଏଥର କିରୋସିନ ଦିଆଯାଇଛି, କିନ୍ତୁ ଏଥିରୁ ପାଖାପାଖି 1116 କିଲୋ ଲିଟର କିରୋସିନ ଉଠାଣ ହୋଇଛି। ତେବେ ଢେଙ୍କାନାଳ, ବଲାଙ୍ଗୀର, ବରଗଡ଼, କୋରାପୁଟ, ଖୋର୍ଦ୍ଧା, ଦେବଗଡ଼, ମାଲକାନଗିରି, ନବରଙ୍ଗପୁର, ସୋନପୁର, ନୂଆପଡ଼ା, ରାୟଗଡ଼ା, ସମ୍ବଲପୁର ଜିଲ୍ଲାରେ ହିତାଧିକାରୀମାନେ କିରୋସିନ ନେଇନାହାନ୍ତି ବୋଲି ସୂଚନା ମଧ୍ୟ ମିଳିଛି। ସର୍ବକାଳୀନ ରେକର୍ଡ ଭାଙ୍ଗିଲା ସୁନା ଦର, ପ୍ରଥମ ଥର ପାଇଁ 98,000 ପାର କଲା। ଆଉ 2 ଦିନ ପରେ ସୁନା ଦର ଇତିହାସ ରଚିବ, 1 ଲକ୍ଷ ଟଙ୍କା ସୁନା ଦର ହୋଇଯିବ। ତେବେ ଆଜି ଭୁବନେଶ୍ୱରରେ 22 କ୍ୟାରେଟର ସୁନା ଗ୍ରାମ ପିଛା 90,150 ଟଙ୍କା ଥିବାବେଳେ 700 ଟଙ୍କା ବୃଦ୍ଧି ହୋଇଛି ରୂପା ଦର। ତା ସହିତ ମଧ୍ୟ ସୁନା ଘର 10 ଗ୍ରାମ ପିଛା 98,350 ଟଙ୍କା ରହିଛି। ରାଜ୍ୟରେ ମହିଳାମାନଙ୍କ ପାଇଁ ସୁଧ ଛାଡ଼, ସୁଧ ଫେରାଇବେ ସରକାର। ତେବେ ଏଥର ମହିଳାକୁ ଆତ୍ମନିର୍ଭରଶୀଳ ଏବଂ ତା ସହିତ ମଧ୍ୟ ମହିଳା ପ୍ରତି ଲକ୍ଷପତି ଦିଦି କେମିତି ହେବେ ସରକାର ଚିନ୍ତା କରୁଛନ୍ତି। ଏଥର ପ୍ରତ୍ୟେକ ମହିଳାଙ୍କୁ 1 ଲକ୍ଷ ଟଙ୍କା ସୁଧ, ବିନା ସୁଧରେ ତାଙ୍କୁ ଋଣ ମିଳିବ, ଯାହାଫଳରେ ସେମାନେ କିଛି ନା କିଛି ବ୍ୟବସାୟ କରି ଲକ୍ଷପତି ଦିଦି ଯୋଜନାରେ ସାମିଲ ହୋଇପାରିବେ। କେଦାରନାଥ ଧାମରେ ପହଞ୍ଚିଲା ମନ୍ଦିର ସମିତି କମିଟି ଟିମ୍। ମେ 2ରେ କେଦାରନାଥ ଓ ମେ 4ରେ ବଦ୍ରିନାଥ କବାଟ ଖୋଲାଯିବ। ବଦ୍ରିନାଥ କେଦାରନାଥ ମନ୍ଦିରର ମୁଖପାତ୍ର ଶୁକ୍ରବାର ଦିନ ସୂଚନା ଦେଇଛନ୍ତି। ମେ 2ରେ ଆନୁଷ୍ଠାନିକ ଭାବେ ଖୋଲାଯିବ। ତେବେ ସେଇଭଳି କୁହାଯାଉଛି, ମଦମେଶ୍ୱର ମନ୍ଦିର ବା ଦ୍ୱିତୀୟ କେଦାର ଦ୍ୱାର ମେ 21ରେ ଖୋଲିବ ବୋଲି କୁହାଯାଉଛି। ତୃତୀୟ କେଦାର ବା ଶ୍ରୀ ତୁଙ୍ଗବାଜୀ ମନ୍ଦିର 2 ମେରେ ଖୋଲିବ ବୋଲି ସରକାର ଏପଟେ ଘୋଷଣା ମଧ୍ୟ କରିଛନ୍ତି। ତେବେ କୁହାଯାଉଛି, ମେ 2ରେ ସକାଳ 7ଟାରେ ଦିବ୍ୟ କାର୍ଯ୍ୟର ଆରମ୍ଭ କରାଯିବ ବୋଲି ସୂଚନା ମିଳୁଛି। ସେହି ସମୟରୁ ଆରମ୍ଭ ହେବ ଚାରିଧାମ ଯାତ୍ରା ବୋଲି ସୂଚନା ମିଳୁଛି। ହସାଉଥିବା ଲୋକଟି ଆଉ ନାହିଁ। ତେବେ ଯେଉଁ ଟିଭି ସ୍କ୍ରିନରେ ଚାଲିଥିଲା ଅଜୟଙ୍କ ପ୍ରୋଗ୍ରାମ, ସେହି ସମୟରେ ବ୍ରେକିଂ ଚାଲିଥିଲା ତାଙ୍କ ନ୍ୟୁଜ୍। ଲୋକପ୍ରିୟ ଅଭିନେତା ଦ ଗ୍ରେଟ୍ ଓଡ଼ିଶା ପଲିଟିକାଲ ସର୍କସରେ ଆଉ ପରିଚୟ ଅଭିନେତା ଅଜୟ ନାୟକ ଆଉ ନାହାନ୍ତି। ମୃତ୍ୟୁ ବେଳକୁ ତାଙ୍କୁ 50 ବର୍ଷ ହୋଇଥିଲା। ରବିବାର ଦିନ ପୁରୀ ଜିଲ୍ଲା କଣାସସ୍ଥିତ ଗାଁରେ ହାର୍ଟ ଆଟାକରେ ତାଙ୍କର ପରଲୋକ ହୋଇଛି। ତେବେ ଦର୍ଶକମାନେ ଏଥର ମୃତ୍ୟୁ ଖବର ସହଜରେ ଗ୍ରହଣ କରିପାରୁନାହାନ୍ତି। ସବୁଠୁ ବଡ଼ ଦୁଃଖଦାୟକ ହେଉଛି, ଅଜୟ the great Odisha political circus କାର୍ଯ୍ୟକ୍ରମରେ ଟିଭି ସ୍କ୍ରିନରେ ଚାଲିଥିଲା, ଆଉ ଠିକ୍ ସେହି ସମୟରେ ଅଜୟଙ୍କ ଦୁଃଖଦ ଖବର ସ୍କ୍ରିନରେ ବ୍ରେକିଂରେ ଚାଲିଥିଲା। ସୁଭଦ୍ରା ଟଙ୍କାକୁ ନେଇକି ବଡ଼ ଅପଡେଟ୍। ରାଜ୍ୟରେ ଆଉ 2 ଦିନ ପରେ ଏବେ ସୁଭଦ୍ରା ଟଙ୍କା ମିଳିବା ପାଇଁ ଯାଉଛି। ଏହା ନେଇକି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ଲକ୍ଷେ 70 ମହିଳା ହେବେ ଉପକୃତ। ତା ସହିତ ମଧ୍ୟ ଯେଉଁମାନେ ନୂଆ ଆବେଦନ କରିଛନ୍ତି, ତାଙ୍କୁ ରକ୍ଷାବନ୍ଧନ ଦିନ ମିଳିବ ବୋଲି ସୂଚନା ମିଳୁଛି। ତେଣୁ କଲେଜ ଛାତ୍ରୀ ମଧ୍ୟ ଏଥିରେ ସାମିଲ ହୋଇପାରିବେ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି।
କାର୍ଡକୁ ନେଇକି ବଡ଼ ଅପଡେଟ୍। ଏବେ ନୂଆ ରାସନ କାର୍ଡ ବଣ୍ଟନ ଚାଲିଛି ଆଉ ପୋର୍ଟାଲ ମଧ୍ୟ ଖୋଲା ଅଛି। ଆପଣମାନେ ଚାହିଁଲେ ମଧ୍ୟ ଆବେଦନ କରିପାରିବେ। ରାସନ କାର୍ଡ ଖାଦ୍ୟ ଯୋଗାଣ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ସୂଚନା ଦେଇଛନ୍ତି ଯେ ଏଥର ନୂଆ ଲୋକଙ୍କୁ ନୂଆ ରଙ୍ଗୀନ ରାସନ କାର୍ଡ ମିଳିବ। ରାସନ କାର୍ଡ ମିଳିବା ଦ୍ୱାରା ସେ ସରକାର ସମସ୍ତ ଫାଇଦା ମଧ୍ୟ ଉଠାଇ ପାରିବେ। ଏଥର ପ୍ରକୃତ ଯୋଗ୍ୟ ହିତାଧିକାରୀକୁ ଖୋଜି ଖୋଜି ରାସନ କାର୍ଡ ବଣ୍ଟାଯିବ ବୋଲି ସରକାର ମଧ୍ୟ କହିଛନ୍ତି। 30ରେ ଦୀଘା ଜଗନ୍ନାଥ ମନ୍ଦିର ଉଦ୍ଘାଟନ କରିବେ ମମତା। ପୁରୀରୁ ଆସିବେ ଦୈତାପତି ଓ ପଣ୍ଡିତ। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ସୀମାନ୍ତ ଏବଂ ଶାହବାଜିପୁର ଠାରୁ 2 କିଲୋମିଟର ଦୂରରେ ପଶ୍ଚିମବଙ୍ଗ ନ୍ୟୁ ଦୀଘା ରେଳ ଷ୍ଟେସନ ନିକଟରେ 20 ଏକର ଜାଗାରେ 250 କୋଟି ଟଙ୍କା ବ୍ୟୟରେ ପୁରୀ ଜଗନ୍ନାଥ ମନ୍ଦିର ଅନୁକରଣ ନୂତନ ଭାବେ ଜଗନ୍ନାଥ ମନ୍ଦିର ଶେଷକୃତ ହୋଇଛି। ଆସନ୍ତା ପବିତ୍ର ଅକ୍ଷୟ ତୃତୀୟାରେ ଏହି ନୂତନ ଜଗନ୍ନାଥ ମନ୍ଦିର ଭଗବାନ ବଳଭଦ୍ର, ମା ସୁଭଦ୍ରା, ପ୍ରଭୁ ଜଗନ୍ନାଥଙ୍କ ପ୍ରାଣ ପ୍ରତିଷ୍ଠା ଲାଗି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ଶୁଭ ଉଦ୍ଘାଟନ କରିବେ ବୋଲି କୁହାଯାଉଛି। ଏଥିଲାଗି ପୁରୀ ଶ୍ରୀମନ୍ଦିରରୁ ଦୈତାପତି ପଣ୍ଡିତ ଓ ଦୀଘା ଜଗନ୍ନାଥ ମନ୍ଦିରରୁ ଆସି ସମସ୍ତ ଦିବ୍ୟ ଏବଂ ଭବ୍ୟ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବାକୁ ନେଇଛନ୍ତି। ଏବେ ଦୀଘା ଶଙ୍କରପୁର ଉନ୍ନୟନ ପରିଷଦ ଏବଂ ଟ୍ରଷ୍ଟ ପକ୍ଷରୁ ସୂଚନା ମିଳିଛି। ଥିଲା ଆଜିର ଦେଶ ବିଦେଶ ରାଜ୍ୟର କିଛିଟା ଗୁରୁତ୍ୱପୂର୍ଣ୍ଣ ଖବର। ଏଇଭଳିଆ ଖବର ପ୍ରତ୍ୟେକ ଦିନ ଦେଖିବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ ଭୁଲିବେ ନାହିଁ। ଆଉ ଏତେ ସମୟ ଭିଡ଼ିଓ ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।